ସମସ୍ତ ସହଯୋଗ କରିବା, ଲୋକ ଆଣିବା। ଆମ ସଭାପତି କହିଛନ୍ତି ପଦଯାତ୍ରା କରିବେ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ଡିଷ୍ଟ୍ରିକ୍ଟର ଆମେ ସମସ୍ତେ ଏଇଠୁ ତାଙ୍କୁ ପ୍ରଶାସନ ନେବା। ଆମ ଇଲାକା ହେଉଛି କେଉଁଠି ନା ଉତ୍ତରା ଛକ, ଧଉଳି ତଳେ।
ସେଇମାନଙ୍କୁ ଆଗ ଆହ୍ୱାନ, ତମେ କଷ୍ଟ କଲ, ବିଜେଡି ପାଇଁ ଲୟାଲିଟି ଦେଖେଇଲ, କିନ୍ତୁ ପାଣ୍ଡିଆନ ତମକୁ ୟୁଜ୍ ଆଣ୍ଡ ଥ୍ରୋ କରି ଡଷ୍ଟବିନରେ ଫୋପାଡ଼ି ଦେଲେ। ବଦଲା ନେବାର ଟାଇମ୍ ଆଜି। ଯଦି ହାରି ଯାଇଛ, ଯଦି ଧୋକା ଖାଇଛ, ଯଦି ଅପମାନ ଖାଇଛ, କଂଗ୍ରେସକୁ ଆସିଯାଅ। ଏଇଟା ବଦଲା ନେବାର ଟାଇମ୍ ପାଣ୍ଡିଆନଠୁ।
ପାଖାପାଖି 9 ମାସ ହେବ ସସ୍ପେଣ୍ଡ ହେଇଥିଲେ। ଯେତେବେଳେ ଆଜି ସୁର ଭାଇ ବା ଆପଣଙ୍କ ବାବା ଯେତେବେଳେ କଂଗ୍ରେସ ଭବନ ପହଞ୍ଚିଲେ, ଆପଣଙ୍କ ପୁଅ ହିସାବରେ ଆପଣ କେତେ ଖୁସି?
ଆଉ ଇଏ ଗୋଟେ ନିଆଁ ଲଗେଇଲା ଭଳିଆ ସିଚୁଏସନ। ବାପା ଆସିଲେ, ବାପାଙ୍କ ପଛରେ ପଛରେ ଯୋଉ ଫ୍ୟାମିଲି ଭାଙ୍ଗି ଯାଇଛି, ଯୋଉ ନେତା ଭୁଲରେ ଯାଇଛନ୍ତି, ସମସ୍ତେ ଆସିବେ। ଇଏ ଆରମ୍ଭ ମାତ୍ର। ଲକ୍ଷ୍ୟ ଆଗ ଆମ ପୁରୁଣା ଲୋକଙ୍କୁ ସବୁ ନେଇ ଆସିବା। ଲକ୍ଷ୍ୟ ଆଗ ବିଜେଡିରେ ଯୋଉମାନେ ଧୋକା ଖାଇଛନ୍ତି ତାଙ୍କୁ ନେଇ ଆସିବା। ଲକ୍ଷ୍ୟ ଆଗ ବିଜେପିରେ ଯୋଉମାନେ ଧୋକା ଖାଇଛନ୍ତି ତାଙ୍କୁ ନେଇ ଆସିବା। ଲକ୍ଷ୍ୟ ଆଗ ଯୋଉମାନେ ଆମ ଖଣି ପାଣି ସବୁ ବିକୁଛନ୍ତି, ଆଉ ଯାହାର ଓଡ଼ିଆ ଅସ୍ମିତା ଅଛି, ଯାହାର ଓଡ଼ିଶା ପାଇଁ ଲୋଭ ଅଛି, ଓଡ଼ିଶାକୁ ଯୋଉମାନେ ଭଲ ପାଉଛନ୍ତି, ସମସ୍ତେ ଆସିଯାଆନ୍ତୁ କଂଗ୍ରେସ।
ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଜୋରଦାର ଲଢ଼େଇ ହବ।
ବହୁତ ବଢିଆ ଲଢ଼େଇ ହବ। କାହିଁକି ସେଇ ବିଜେଡି, ସେଇ ବିଜେପିରୁ ଯୋଉମାନେ ଚାହାନ୍ତିନି କି ଅଡାନୀ କି ବିକ୍ରି ହେଇଯାଉ ଓଡ଼ିଶା, ସେ ଆମ କଂଗ୍ରେସକୁ ହେଲ୍ପ କରିବେ। ଯୋଉମାନେ ପାଣ୍ଡିଆନଠୁ ଧୋକା ଖାଇଛନ୍ତି ସେ କଂଗ୍ରେସକୁ ହେଲ୍ପ କରିବେ। ଯୋଉମାନେ ନବୀନଙ୍କ ଭରସା କରୁନାହାନ୍ତି ସେ କଂଗ୍ରେସକୁ ହେଲ୍ପ କରିବେ। ମୋରି ଘର ଭଳିଆ ବହୁତ ଭାଇ, ବହୁତ ବାପା ଏମିତି ତାଙ୍କୁ ଲଲିପପ୍ ଦେଖେଇ ଭଙ୍ଗା ହେଇଥିଲା। ଏ ସବୁ ଫେରିବେ। ଏଇଟା ଆରମ୍ଭ ମାତ୍ର, ଆମ ବାପାଙ୍କଠୁ ଆରମ୍ଭ, ଆହୁରି ବହୁତ ଲୋକ ଫେରିବେ।
ସାନ ଭାଇକୁ ଫେରେଇ ଆଣିବେ?
ଆରେ welcome, welcome back to Congress. ମାନେ ଓପନ ଡୋର୍ସ ସମସ୍ତିଙ୍କର। ଆରେ ସମସ୍ତିଙ୍କର ସସ୍ପେନସନ।
କାନ୍ଦିଲେ କାହିଁକି?
ବାପାଙ୍କର ଏଇଟା ମନ୍ଦିର, ତାଙ୍କୁ ଗୋଟେ ଜବରଦସ୍ତି ପୋଜିସନରେ ଗୋଟେ ଜବରଦସ୍ତିଆ କାମ କରାଗଲା। ଆଉ ଯିଏ ଯାହା ମନ୍ଦିରକୁ ଯାଇପାରିବନି, ଯେତେବେଳେ ମନ୍ଦିର ଫେରିବ ମନକୁ ଲୁହ ବାହାରିପାରିବ ତାଙ୍କର। ଏଇଟା ଆମେ ସମସ୍ତେ ଅନର କରିବା।
ଭବିଷ୍ୟତ ଉଜ୍ଜଳ ଦେଖାଯାଉଛି ନୂଆ ସଭାପତି, ନୂଆ ପ୍ରଭାରୀ।
ଉଜ୍ଜଳ ଏ ଯେ ଲୋକଙ୍କର ଆଖି ଖୋଲିଛି, ନେତାଙ୍କର ଆଖି ଖୋଲିଛି, ଯୋଉମାନେ ଧୋକା ଖାଇଛନ୍ତି ତାଙ୍କ ଆଖି ଖୋଲିଛି, ଯୋଉମାନେ ପାଣ୍ଡିଆନ ପଛରେ ଦୌଡୁଥିଲେ ତାଙ୍କ ଆଖି ଖୋଲିଛି। କେମିତି ଧୋକା ହେଲା ତାଙ୍କ ସାଙ୍ଗରେ, କେମିତି 70 ଜଣଙ୍କୁ ଟିକେଟ ମିଳିଲାନି, କେମିତି 35 ଜଣଙ୍କୁ। ମୁଁ ସମସ୍ତଙ୍କୁ କହୁଛି ଫେରି ଆସ ଯିଏ।